ଷ୍ଟୁଡେଣ୍ଟ, ମୁଁ ଆପଣଙ୍କର ରାକେଶ ସାର୍। ଆଜି ପିଲାମାନେ ପଢିବା ଭେନ୍ ଚିତ୍ର। ପିଲାମାନଙ୍କର ସବୁବେଳେ ପିଲା ଡାଉଟ୍ ରହୁଛି ଯେ ସାର୍, ଭେନ୍ ଚିତ୍ର ବିଷୟରେ କୁହନ୍ତୁ, ଭେନ୍ ଚିତ୍ର ଆମେ କେମିତି ତିଆରି କରିବୁ, ହେଲା। ତ ପିଲାମାନେ, ଭେନ୍ ଚିତ୍ରଟା ନିହାତି ଆବଶ୍ୟକ ସେଟ୍ରେ। ତମେ ମାନେ ଅଷ୍ଟମ ଶ୍ରେଣୀରେ ବି ଭେନ୍ ଚିତ୍ର ବିଷୟରେ ଜାଣିଥିବ। ତ ଆଜି ଆମେ ଭେନ୍ ଚିତ୍ର ବିଷୟରେ ଦେଖିବା, ଅତି ସହଜ ଭାବରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଭେନ୍ ଚିତ୍ର ଶିଖିବା, ହେଲା। ପିଲେ, ଭେନ୍ ଚିତ୍ର ତିଆରି କରିବାକୁ ହେଲେ ଆମକୁ ଦୁଇଟି ସେଟ୍ ଦରକାର, ହେଲା। ମନେକର ମୁଁ ଦୁଇଟି ସେଟ୍ ନେବି, ଦିଟା ସେଟ୍ର ଉପାଦାନ ମଧ୍ୟ ନେବା। ମନେକର ଏ ସେଟ୍ ପାଇଁ ମୁଁ ନେବି 1, 2, 3, ବି ସେଟ୍ ପାଇଁ ନେବି 2, 3, 4, 5। ପିଲେ, ଏବେ ଆମେ ବାହାର କରିବା। ପିଲାଙ୍କର ଡାଉଟ୍ ରହୁଛି, ସାର୍, ଏ ୟୁନିୟନ ବି ର ଭେନ୍ ଚିତ୍ର କେମିତି ହବ, ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ର କେମିତି ହବ, ଏ ମାଇନସ ବି ର ଭେନ୍ ଚିତ୍ର ଆଉ ବି ମାଇନସ ଏ ର ଭେନ୍ ଚିତ୍ର କେମିତି ହବ, ହେଲା। ତ ଆମେ ଦିଟା ମନେକର ଆମେ ନେଇକି ଆମେ ନିଜେ ନିଜେ କିଛି ଉପାଦାନ ନେଇକି ନେଇଛେ ସେଟ୍ ଏ ପାଇଁ ଆଉ ସେଟ୍ ବି ପାଇଁ। ତ ପିଲାମାନେ, ଭେନ୍ ଚିତ୍ର ତିଆରି କରିବା ପୂର୍ବରୁ ସବୁବେଳେ ଏଇ ସେଟ୍ ଆଉ ତାର ଉପାଦାନକୁ ଟିକେ ଲକ୍ଷ୍ୟ ରଖୁଥିବ, ହେଲା। ସେଟ୍ ଏ ରେ ପିଲା ଦେଖ କଣ ଉପାଦାନ ଅଛି ନା 1, 2, 3। ସେଟ୍ ବି ରେ ଅଛି 3, 4, 5। ପିଲା, ଏଇ ଦିଟା ଯାକ ସେଟ୍ ର ଉପାଦାନ ଭିତରୁ କଣ ତମେ ଲକ୍ଷ୍ୟ ରଖୁଛ, କୋଉ କୋଉ ଉପାଦାନଟି ଉଭୟ ପଟେ ଅଛି ବା ସେଟ୍ ଏ ରେ ଅଛି ଆଉ ସେଟ୍ ବି ରେ ମଧ୍ୟ ଅଛି? ତ ପିଲାମାନେ ଦେଖ, ସେଟ୍ ଏ ରେ ଅଛି 3, ସେଟ୍ ବି ରେ ମଧ୍ୟ 3 ଅଛି। ଏଇ ଉପାଦାନଟି ଉଭୟ ପଟେ ଅଛି। ତା ମାନେ ଯେହେତୁ ଉଭୟ ପଟେ ଅଛି, ମାନେ ଏ ପଟେ ଅଛି, ବି ପଟେ ଅଛି, ହେଲା। ତ ତା ମାନେ ଆମର ଯୋଉ ଭେନ୍ ଚିତ୍ର ଆମେ ଯୋଉ ଦିଟା ସର୍କଲ କରୁଥିଲେ, ତା ମାନେ ଉଭୟ ପଟେ ଅଛି ମାନେ ତାହେଲେ ଏଇଟା ଇଣ୍ଟରସେକ୍ଟ ହବ। ପିଲାମାନେ, ଉଭୟ ପଟେ ଆମେ ଜାଣିଛେ କଣ ହୁଏ ନା ଇଣ୍ଟରସେକ୍ଟ, ଏପଟେ ଥିବ ସେପଟେ ଥିବ। ଇଣ୍ଟରସେକ୍ସନରେ ତମେ ସମସ୍ତେ ପଢିଛ, ଯୋଉ ଜିନିଷଟା ଉଭୟ ପଟେ ଥିବ, ହେଲା। ତ ଇଣ୍ଟରସେକ୍ସନରେ କଣ ହୁଏ ନା ଉଭୟ ପଟେ। ତ ଦେଖ କେମିତି ଆମେ ଭେନ୍ ଚିତ୍ର କରୁଛେ। ତ ନର୍ମାଲ ଗୋଟେ ଭେନ୍ ଚିତ୍ର କେବଳ ଏଇ ସେଟ୍କୁ ନେଇକି, କେବଳ ଏଇ ସେଟ୍ ଦେଖିଲେ ଆମେ, ଯେହେତୁ 3 ଉଭୟ ପଟେ ଅଛି, ତ ନର୍ମାଲ ଭାବରେ ଦେଖ କେମିତି ହଉଛି, ଦିଟା ଭେନ୍ ଚିତ୍ର କେମିତି କଣ ଇଣ୍ଟରସେକ୍ଟ ହଉଛି, ହେଲା। ଇଏ ମନେକର ସେଟ୍ ଏ, ଇଏ ହଉଛି ସେଟ୍ ବି, ହେଲା। ସେଟ୍ ଏ ର ପିଲାମାନେ ଉପାଦାନ ଲେଖିଦିଅ 1, 2, 3। ସେଟ୍ ବି ର ଉପାଦାନ ହଉଛି କଣ ନା 3, 4, 5। ତ ପିଲାମାନେ, ଏଇ ଚିତ୍ରଟା ପରସ୍ପର ଲାଗିଲା କାହିଁକି ବା ପରସ୍ପର ଲାଗିକି ହେଇଛି ନା 3 ଉଭୟ ପଟେ ଅଛି। ତ ନର୍ମାଲ ଭାବରେ ଆମେ ସବୁ ଭେନ୍ ଚିତ୍ରକୁ ଏମିତି ହିଁ ପିଲା କରୁ, ସମସ୍ତେ ଆମେ କରୁଥାଉ। ତ ଏବେ ମତେ ଗୋଟେ ପିଲା ପଚାରିଲା, ସାର୍, ଏ ୟୁନିୟନ ବି ର ଭେନ୍ ଚିତ୍ର ତିଆରି କର। ତ ଏ ୟୁନିୟନ ବି ର ଭେନ୍ ଚିତ୍ର ପିଲାମାନେ ଆମେ କେମିତି କରିବା? ତ ଏ ୟୁନିୟନ ବି ର ଭେନ୍ ଚିତ୍ରକୁ କରିବା ପାଇଁ ଆମେ ଫାଷ୍ଟ କଣ କରିବା? ସେଟ୍ ଏ ର ଉପାଦାନ ଦିଆଯାଇଛି, ସେଟ୍ ବି ର ମଧ୍ୟ ଉପାଦାନ ଆମକୁ ଦିଆଯାଇଛି। ତାହେଲେ ଏ ୟୁନିୟନ ବି ବାହାର କରିଦେବା। ଦେଖ, ଏ ୟୁନିୟନ ବି ଆମେ କେମିତି ବାହାର କରୁଛେ। ଏ ୟୁନିୟନ ବି ତମେ ପିଲା ଜାଣିଛ କଣ ନା ଉଭୟ ସେଟକୁ ସଂଯୋଗ କରିବ, ସଂଯୋଗ କରିବ ଏବଂ ଦେଖିବ ଯେ ଉଭୟ ପଟେ ଯୋଉ ଉପାଦାନଟା ଅଛି, ଯୋଉଟା ଏ ରେ ଅଛି 3, ବି ରେ ମଧ୍ୟ ଅଛି 3, ତ ଦିଥର ଅଛି, ଏଟାକୁ ଥରେ ଲେଖିବ। ତ ଫାଷ୍ଟ ଆମେ ତାର ଉପାଦାନ ଗୁଡାକୁ ସଜେଇକି ଲେଖିଦେବା। ଏ ପାଇଁ ପିଲେ ମୁଁ କଣ ଲେଖିବି? ସେଟ୍ ଏ ର ଉପାଦାନ ଅଛି 1, 2, 3। ୟୁନିୟନକୁ ପିଲେ ୟୁନିୟନ ଲେଖିଦେଲି। ବି ପାଇଁ କଣ ଲେଖିବ ନା 3, 4, 5, 3, 4, 5। ତ ତମକୁ କହିଥିଲି ସଂଯୋଗରେ କଣ କରିବ ନା ଦିଟା ଉପାଦାନକୁ ସବୁବେଳେ ଦିଥର ନ ଲେଖିକି କଣ କରିବ ନା ଥରେ ଲେଖିବ। ଥରେ କେମିତି ଦେଖ, 1, 2 ଲେଖିବି, 1, 2, 3 ଦିଥର ଅଛି ପିଲେ ଥରେ ଲେଖିବା, 4, 5 ମଧ୍ୟ ଲେଖିବା। ତ ଏ ୟୁନିୟନ ବି ର ପିଲେ ଉପାଦାନ ଗୁଡ଼ିକ କଣ ହେଲେ ନା 1, 2, 3, 4, 5। ଆମେ ଫାଷ୍ଟ ଏମିତି ଭେନ୍ ଚିତ୍ର କରିଥିଲେ। ତାହେଲେ ଏ ୟୁନିୟନ ବି ଟା ଟୋଟାଲ କଣ ଆମେ କେମିତି ଜାଣିବା? ତ ଏ ୟୁନିୟନ ବି ହଉଛି କଣ, ଉତ୍ତରରେ ଆମର ବାହାରି ସାରିଛି 1, 2, 3, 4, 5। ତେଣୁ ଆମେ କୋଉ ରଙ୍ଗ କରିବା ନା 1, 2, 3, 4, 5। ତା ମାନେ ପିଲେ ଏଇ ସବୁତକ ଆମର ହଉଛି କଣ ନା ଏ ୟୁନିୟନ ବି। ତାହେଲେ ଏଇ ଭେନ୍ ଚିତ୍ରଟା କଣ ହେଲା ନା ଏ ୟୁନିୟନ ବି ର ଭେନ୍ ଚିତ୍ର, ବୁଝିପାରିଲ? ତାପରେ ନେକ୍ସଟ ଯିବା ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ର କେମିତି କରିବା।
ଇଣ୍ଟରସେକ୍ସନ ବି ର ଆଗ ତାକୁ କ'ଣ ତାଲିକା ପଦ୍ଧତିରେ ଲେଖିଦବା। ଏ ପାଇଁ କ'ଣ ଲେଖିବି ପିଲେ? 1, 2, 3, ତା ଉପାଦାନ ଗୁଡାକ ଲେଖିବି। ଇଣ୍ଟରସେକ୍ସନ ଚିହ୍ନକୁ ଇଣ୍ଟରସେକ୍ସନ ଚିହ୍ନ ଲେଖିଲି। ବି ପାଇଁ 3, 4, 5। ପିଲେ, ଇଣ୍ଟରସେକ୍ସନରେ କ'ଣ ହୁଏ ତ ମୁଁ ଆଗରୁ କହିଥିଲି ନା, ଉଭୟ ପଟେ ଯିଏ ଥିବ, ମାନେ ଏ ରେ ଥିବ ଆଉ ବି ରେ ଥିବ। ଓଡ଼ିଆରେ ତମର ଗୋଟେ ଡାଇଲଗ ଥିଲା, ଆଗରୁ ବି କହିଥିଲି ଯେ ଏ ଘର ମାଉସୀ ସେ ଘର ପିଉସୀ, ମାନେ ଏପଟେ ବି ଥିବ ସେପଟେ ଥିବ। ଯୋଉ ଲୋକ ମାନେ ଦୁଇ ପଟ ଜାଗାରେ ଥାଏ, ମାନେ ଏ ଜାଗାରେ ଥିବ ସେ ଜାଗାରେ ମଧ୍ୟ ଥିବ, ଉଭୟ ପଟେ ସେ ଥାଇକି ତା କାମ କରେ, ହେଲା। ତାହେଲେ ଆମର ଉଭୟ ପଟେ କିଏ ଅଛି? 3। ତାହେଲେ ଇଣ୍ଟରସେକ୍ସନ ଆମର କିଏ, ୟାର ଉତ୍ତର ବାହାରିବ କିଏ ନା 3। ପିଲେ, ତାହେଲେ ଏହାର ଭେନ୍ ଚିତ୍ର କେମିତି ହବ? ତ ଫାଷ୍ଟ ତମେ ଏ ସେଟ୍ ଆଉ ବି ସେଟ୍ ରୁ ଜାଣିଛ, ଯେହେତୁ ଉଭୟ ପଟେ 3 ଅଛି, ତାହେଲେ ସର୍କଲ ଦିଟା ଆମର ଲାଗିକି ରହିବେ। ଲାଗିକି ରହିଲେ ଇଏ ହେଲା ଏ। ପିଲେ, ଏ କୋଉତକ ନା ଏଇଟା, ଏଇ ସର୍କଲଟା ହଉଛି ଏ ଆଉ ବି ହଉଛି ଏଇଟା। ତ ଯେହେତୁ ତିନିଟା ଉଭୟ ପଟେ ଅଛି, ତ ଏଇଟା ପରସ୍ପରକୁ ଇଣ୍ଟରସେକ୍ଟ ହେଇକି ରହିଛି। ତ ଇଏ ହଉଛି ବି। ଏ ପାଇଁ ଲେଖିଦିଅ 1, 2, ତା ଉପାଦାନ ପୁଣି ଆହୁରି ଗୋଟେ ଅଛି 1, 2, 3, 3 ବି ଲେଖିଲି। ବି ର ଉପାଦାନ କଣ ଅଛି ନା 3, 4, 5, 3, 4, 5 ଲେଖିଦେବା, 3, 4, 5। ପିଲେ, ଆମର ଉତ୍ତର କଣ ବାହାରିଛି ନା 3। ତାହେଲେ କଲର କାହାକୁ କରିବା? 3 କରିବା। ତା ମାନେ ପିଲେ, ଇଣ୍ଟରସେକ୍ସନ ପାର୍ଟ କୋଉଟା? ଏଇ ମଝି ପାର୍ଟଟା ହଉଛି ଇଣ୍ଟରସେକ୍ସନ ପାର୍ଟ, ଯୋଉଟାକୁ ମୁଁ କଲର କରିଛି। ତାହେଲେ ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ର। ପିଲାମାନେ, ଏଇ ଭେନ୍ ଚିତ୍ର ତମର ଆଗକୁ ଆହୁରି ଭଲ କାମ ଆହୁରି ପଡିବ, କାହିଁକି ନା ତମର 1C ଆଗକୁ ଯୋଉ ଅଛି, 1C କାର୍ଟେସିଆନ ପ୍ରଡକ୍ଟ ଅଛି, ତା ପାଇଁ ପିଲେ ଏଇ ଭେନ୍ ଚିତ୍ର ନିହାତି ଦରକାର। ଯୋଉ ପିଲା ଭେନ୍ ଚିତ୍ର ପୁରା ଭଲ ଭାବରେ ଶିଖିଥିବ, ତାହେଲେ ସେ କଣ କରିବ ନା ତାର କାର୍ଟେସିଆନ ପ୍ରଡକ୍ଟ ପୁରା ତାର ଯେତେ ବି କୋଶ୍ଚିନ୍ ଅଛି ତମର 1C ରେ, ତାହେଲେ ସବୁତକ କରିପାରିବ। ତ ପିଲାମାନେ ସବୁବେଳେ ନିଜ ମାଇଣ୍ଡ ଭିତରେ ପୁରା ଯେମିତି କ୍ୟାମେରାରେ ଆମେ ଫଟୋ ଉଠଉଛେ, ତ ଏଇ ଭେନ୍ ଚିତ୍ର ଗୁଡାକୁ ସବୁବେଳେ ନିଜ ମାଇଣ୍ଡରେ ସବୁବେଳେ ଫଟୋ ଉଠେଇଲା ଭଳିଆ ରଖିଥିବ। ଯେମିତି ପୂର୍ବ ଚିତ୍ରରେ କହିଥିଲି A union B, A union B କହିଲେ ତମେ କଣ କରିଥିଲ ନା ଏଇଠାରୁ ଏଇ ପର୍ଯ୍ୟନ୍ତ ପୁରା ଏଇ ସମ୍ପୂର୍ଣ୍ଣଟାକୁ କଲର କରିଥିଲ। ତା ମାନେ ଏ ୟୁନିୟନ ବି କହିଲେ ସମ୍ପୂର୍ଣ୍ଣଟା, ଆଉ ଏ ଇଣ୍ଟରସେକ୍ସନ ବି କହିଲେ ଏଇ ମଝି ଜାଗାଟା, ହେଲା। କେବଳ ଏଇତକ ହଉଛି ଇଣ୍ଟରସେକ୍ସନ ପାର୍ଟ, ହେଲା। ତ ଏଇଟା ସବୁବେଳେ ପିଲେ ମନେ ରଖିଦିଅ, ନିଜ ମାଇଣ୍ଡରେ ଥିବ ଯେ ଇଣ୍ଟରସେକ୍ସନ କହିଲେ କୋଉଟା ନା ସାର୍ ଏଇ ମଝି ଜାଗାଟାକୁ କୁହାଯାଏ ଇଣ୍ଟରସେକ୍ସନ। ତ ସମସ୍ତେ ବୁଝିପାରିଲ? ଏଇଟା ଭଲରେ ଦେଖିଦିଅ ଆଉ ଏଇ ଚିତ୍ରଟାକୁ ନିଜ ଖାତାରେ କରିଦିଅ, ହେଲା। ଏଇଟା ବି ଲେଖିଦିଅ, ଏଇଟା ଏଇ ପାର୍ଟଟା ବି ଲେଖିଦିଅ, ହେଲା, ଲେଖିଦିଅ ସମସ୍ତେ। ତାପରେ କରିବା କଣ? ଏ ମାଇନସ ବି। ପିଲେ, ଏ ମାଇନସ ବି କେମିତି ବାହାର କରିବା ଦେଖ। ଏ ମାଇନସ ବି ପାଇଁ କଣ କରିବା ନା ଏ ର ଉପାଦାନ ଆଗ ଲେଖିଦିଅ, 1, 2, 3 ଅଛି, ଲେଖିଦେଲି। ମାଇନସ କୁ ମାଇନସ ବି ଲେଖିଲି। ବି ବଦଳରେ ତାର ଉପାଦାନ ଗୁଡା ଲେଖ, 3, 4, 5। ପିଲେ, ଏଥର ଲେଖିଦେଲି, ଏ ର ଉପାଦାନ ଲେଖିଲି, ମାଇନସ କୁ ମାଇନସ ଲେଖିଲି, ବି ର ଉପାଦାନ ମଧ୍ୟ ଲେଖିଦେଲି। ମାଇନସ କେମିତି ହୁଏ କିରେ? କେମିତି ହୁଏ ନା ପିଲେ, ମନେକର ମୋ ପାଖରେ ତିନୋଟି ସଂଖ୍ୟା ଅଛି, କଣ ନା 1, 2, 3। ମତେ ଗୋଟେ ପିଲା ଆସିକି ମାଗୁଛି, ସାର୍ ମତେ 3, 4, 5 ଦିଅନ୍ତୁ। ମୁଁ ତାକୁ ଦେଇପାରିବି 3, 4, 5? ନାଇଁ ପିଲେ, ମୁଁ ତାକୁ କଣ ଦେଇପାରିବି ନା କେବଳ 3 ଦେଇପାରିବି, କାରଣ ମୋ ପାଖରେ ଅଛି 1, 2, 3। କିନ୍ତୁ ଯୋଉ ପିଲାଟି ମତେ ମାଗୁଛି ଯେ ସାର୍ 3, 4, 5 ଦିଅନ୍ତୁ, ମୁଁ ତାକୁ କହିଲି ଆରେ ମୁଁ ମୋ ପାଖରେ 3 ଅଛି, ମୁଁ ତୋତେ 3 ଦେଇପାରିବି, କାରଣ ତୋର 3 ଆବଶ୍ୟକ ଅଛି। ଆଉ ତୁ ଯୋଉ କହୁଛୁ 4, 5 ତୋର ଆବଶ୍ୟକ ଅଛି, ମୋ ପାଖରେ ତ ନାହିଁ, ତାହେଲେ ମୁଁ ତୋତେ ସେଇ ଜିନିଷଟା ଦେଇପାରିବିନି, ତୁ ସେଇ ଜିନିଷଟା କଣ ଆଉ କାହାଠୁ ମାଗିକି ନେଇଯିବୁ। ତାହେଲେ ପିଲା 3 ତାର ଦରକାର ଥିଲା, ତ ମୋ ପାଖରେ ବି 3 ଅଛି, ତାହେଲେ ମୁଁ 3ଟା କଣ ତାକୁ ଦେଇଦେବି, ଏଥର ତାକୁ ଦେଇଦେଲି। ଆଉ 4, 5 ସେ ମତେ ମାଗୁଛି, କିନ୍ତୁ ଯେହେତୁ ମୋ ପାଖରେ 4, 5 ଆଉ ନାହିଁ, ତାହେଲେ ମୁଁ ଆଉ ତାକୁ ଦେଇପାରିବିନି। ତାହେଲେ ମୋ ପାଖରେ 3ଟା ଦେଇ ସାରିଲା ପରେ ଆଉ କଣ ରହିଲା ନା 1, 2। ତାହେଲେ ଏ ମାଇନସ ବି ହଉଛି କଣ 1, 2। ଭେନ୍ ଚିତ୍ର ଏଥର ଦେଖ ତାର କେମିତି କରିବା। 3 ଉଭୟ ପଟେ ଥିଲା, ତାହେଲେ କଣ ଜାଣିଛ ଚିତ୍ର କୋଉ ଭଳି ହବ? ଜାଣିଲ କେମିତି ହେଲା? ଏ ଇଏ ହଉଛି ବି, ଏ ଆଉ ବି ର ଉପାଦାନ ଲେଖିଦିଅ। ଏ ର ହଉଛି କଣ 1, 2, 3, ବି ର ହଉଛି 3, 4, 5। ପିଲେ, ଏ ମାଇନସ୍ ବି ର ଉତ୍ତର କଣ ଅଛି? 1 2। ତା ମାନେ ପିଲେ, ଏଇ ପାର୍ଟଟା ହଉଛି କିଏ? ଏ ମାଇନସ୍ ବି। କାରଣ ଏଠି ବାହାରିଛି କଣ? A minus B is equal to 1 2। ତାହେଲେ ମୋର 1 2 ଅଛି ଏଇ ପାର୍ଟରେ। ତାହେଲେ କଲର କରିଦିଅ। ବୁଝିପାରିଲ କୋଉ ପାର୍ଟଟାକୁ ମୁଁ କଲର କଲି? ତା ମାନେ ପିଲେ, ଏଇ ପାର୍ଟଟା ହଉଛି ଏ ମାଇନସ୍ ବି। କୋଉ ତକ? କେବଳ ଏଇ ତକ ପିଲେ। ହେଲା ପିଲେ, ଏ କହିଲେ କୋଉ ତକ ଜାଣୁଥିଲ ତମେ? ନାଇଁ, ସମ୍ପୂର୍ଣ୍ଣଟା। କୋଉଟା? ଏଇଟା। ଏଇ ସମ୍ପୂର୍ଣ୍ଣଟାକୁ କହୁଥିଲ ଏ। କିନ୍ତୁ ମୁଁ ଏ ମାଇନସ୍ ବି କହୁଛି। ଏ ମାଇନସ୍ ବି ପାର୍ଟଟା ମୋର କୋଉଟା ବାହାରିଲା? କେବଳ ଏଇ ପାର୍ଟଟା ଦେଖ, ଏଇ ପାର୍ଟଟା ବାହାରିଲା। ଏଇ ପାର୍ଟଟା ହଉଛି ଏ ମାଇନସ୍ ବି ପାର୍ଟ। ତା ମାନେ ପିଲେ, ତମକୁ ଯେତେବେଳେ ଏ ମାଇନସ୍ ବି ମୁଁ ପଚାରିବି, ମୁଁ କହିବି ଆରେ ଏ ମାଇନସ୍ ବି ର ଭେନ୍ ଚିତ୍ରଟା କହିଲ କୋଉ ପଟେ ହବ? ତମେ ସମସ୍ତେ କଣ କହିବ ନା ସେଟା ଯୋଉ ମଝିରେ ଯୋଉ ଅଛି ଆମର ଇଣ୍ଟରସେକ୍ସନ ପାର୍ଟଟା, ତାର ବାଁ ପଟଟା ପରା ଏ ମାଇନସ୍ ବି। ହେଲା? ତା ମାନେ ପିଲେ, ଏଇଟାକୁ ଆଉ କଣ କୁହନ୍ତି? ଖାଲି ଏ। କାହିଁକି ପିଲେ, ଏ ଆଉ ଖାଲି ଏ ଭିତରେ ଡିଫରେନ୍ସ କଣ ନା ଏ କହିଲେ ଏଇ ସମ୍ପୂର୍ଣ୍ଣଟା ଯାଉଥିଲା, ଏଇ ସମ୍ପୂର୍ଣ୍ଣଟା ହଉଥିଲା ଏ। କିନ୍ତୁ ଏଇ ତକ ହଉଛି ଖାଲି ଏ। କାହିଁକି ପିଲେ? କାରଣ ଏଇ ଯୋଉ ତିନିଟା ନାହିଁ, ଏଇଟା ବି ସାଙ୍ଗରେ ଅଛି, ଏ ସାଙ୍ଗରେ ଅଛି। ମୁଁ ତମକୁ ଆଗରୁ କହିଥିଲି, ଇଏ କଣ? ଏ ଘର ମାଉସୀ ସେ ଘର ପିଇସି, ମାନେ ଏପଟେ ବି ରହୁଛି ସେପଟେ ରହୁଛି। ୟା କଥା ନେଇକି ତାକୁ, ତା କଥା ନେଇକି ଆକୁ କହିଦଉଛି। ହେଲା? ତେଣୁ ୟାକୁ ଆମେ ମିଶେଇବାନି। ତ ଜଣେ ଲୋକ ଆସିକି କହୁଛି ଯେ ମତେ ଖାଲି ଏ ଦିଅ, ହେଲା, ଏ ଦିଅନି। କାହିଁକି ନା ଏ ଭିତରେ ଗୋଟେ ଅଳିଆ ଲୋକ ଅଛି, ତିନି ଅଛି। ହେଲା? ତେଣୁ ଆକୁ ନେଇଗଲେ ଇଏ ସବୁଆଡେ ପ୍ରୋବ୍ଲେମ କରିଦବ, ମତେ ଖାଲି ଭଲ ଲୋକ ତାକୁ ଦିଅ। ତାହେଲେ ଭଲ ଲୋକ କିଏ ଥିଲା କିରେ? 1 2, ହେଲା, ଯୋଉଟା ଆମର ଏ ମାଇନସ୍ ବି। ହେଲା? ତାହେଲେ ଟୋଟାଲ ଏ ରୁ ଏ ମାଇନସ୍ ବି ଟା ହଉଛି କଣ ପିଲେ? ତାକୁ ଆମେ ଖାଲି ଏ ମଧ୍ୟ କହୁଛେ। ହେଲା? ଏ ମାଇନସ୍ ବି କୁ ଆମେ କଣ କହିପାରିବା? ଖାଲି ଏ କିମ୍ବା କେବଳ ଏ। କେବଳ ଏ। ଏଇଟା ପିଲେ ମନେ ରଖିଥିବ, ଏଇଟା ଆଗକୁ ବହୁତ ଦରକାର ହବ। କେବଳ ଏ, କେବଳ ଏ କହିଲେ କୋଉଟା ନା ଏ ମାଇନସ୍ ବି। ହେଲା? କୋଉଟା ତମକୁ ପଚାରିଲେ କହିବ ଯେ ସାର୍, ଇଣ୍ଟରସେକ୍ସନ ର ଲେଫ୍ଟ ସାଇଡ ପାର୍ଟଟା। ହେଲା? ତାମାନେ ଏଇ ଲେଫ୍ଟ ସାଇଡ ପାର୍ଟଟାକୁ କଣ କହନ୍ତି ନା କେବଳ ଏ। ଏଇଟା ଲେଖିଦିଅ ସମସ୍ତେ, ଏଇଟା ଲେଖିଦିଅ। ଆଉ ଏଇ ଚିତ୍ରଟାକୁ ସବୁବେଳେ ପିଲେ ମନେ ରଖିଥିବ। କଣ ନା ଏ ମାଇନସ୍ ବି ମୁଁ ଯେତେବେଳେ ପଚାରିବି କଣ କହିବ? ସାର୍, ଏଇ ଯୋଉ ମଝିରେ ତ ଥିଲା ଇଣ୍ଟରସେକ୍ସନ ପାର୍ଟଟା, ତାର ବାଁ ପଟଟା ପରା ଏ ମାଇନସ୍ ବି, ଯୋଉଟାକୁ ଆମେ କଣ କହୁଛେ? କେବଳ ଏ ବା ଖାଲି ଏ। ହେଲା? ଏଥର ଜାଣିବା ପିଲେ, ବି ମାଇନସ୍ ଏ ବାହାର କରିବା। ହେଲା? ଏଇଟା ଭଲରେ ଲେଖି ଦେଇଥାଅ। ଲିଭଉଛି। ବି ମାଇନସ୍ ଏ ପିଲେ ବାହାର କରିବା। B minus A, B minus A, B ର କଣ ଉପାଦାନ ଅଛି କିରେ? 3, 4, 5। ମାଇନସ୍ କୁ ମାଇନସ୍ ଲେଖିଲି। ଏ ର ଉପାଦାନ କିଏ ଅଛି ପିଲେ? 1, 2, 3। ପିଲେ, ଏଥର ମୋ ପାଖରେ ଅଛି କଣ? 3, 4, 5। ତମେ ମତେ ମାଗୁଛ ସାର୍ ଆମକୁ 1 2 3 ଦିଅ। ଆରେ ମୋ ପାଖରେ 3 4 5 ଅଛି, ତମକୁ 1 2 3 କଣ ସବୁ ଦେଇପାରିବି? ନା, ଦେଇ ହବନି। ତାହେଲେ ପିଲେ ମୁଁ ତମକୁ କଣ ଦେଇପାରିବି? ତିନିଟା ଦେଇପାରିବି। ତିନିଟା ତମେ ନେଇଯା। ଆଉ ତମ 1 2 ତମ ପାଖରେ ନାହିଁ, ତମକୁ ଦେବି କଣ? ଦେଇପାରିବିନି। ଆଉ କାହାଠୁ ପିଲେ ମାଗିକି ନେଇଯିବ। ହେଲା? ତାହେଲେ ମୋର ବଞ୍ଚିବ କଣ ଆଉ? 4 5। ତାହେଲେ ବି ମାଇନସ୍ ଏଟା କେତେ କିରେ? 4 5। ତାହେଲେ ଭେନ୍ ଚିତ୍ର କରିବା, କର। ଏଇଟା ସବୁବେଳେ ପିଲେ ମୁଁ ଲଗେଇକି ଲେଖୁଛି, ଜାଣିପାରୁଛ ନା ନାଇଁ? ତିନି ଲାଗି, ତିନି ଯେହେତୁ ଏ ରେ ଅଛି, ବି ରେ ଅଛି, ମାନେ ଉଭୟ ପଟେ ଅଛି ଯେହେତୁ, ମାନେ ଏଇ ଚିତ୍ରଟା ସେଇଥିଲାଗି କରୁଛି। ଏଇ ତାର ଗୋଟେ ମଝି ଜାଗା ଉଭୟ ପଟେ ରହୁଛି। ହେଲା? ଏଇ ସର୍କଲ ପାଇଁ ବା ଏଇଟା କଣ ଏ ସେଟ୍, ଏଇଟା ହଉଛି ବି ସେଟ୍। ହେଲା? ଏ ର ଉପାଦାନ ଗୁଡା ଲେଖିଦିଅ, 1 2 3। ବି ର ଉପାଦାନ କଣ ଅଛି ନା 3 4 5 ଅଛି। ହେଲା ପିଲେ, ମୁଁ ତମକୁ କଣ କହିଥିଲି? ମୋର ଯାହା ଉତ୍ତର ବାହାରିବ ତାକୁ ରଙ୍ଗ କରିଦବ। ଉତ୍ତର କିଏ? 4 5, 4 5। କୋଉ ତ କିରେ? ଏଇ ପଟଟା ସାର୍, ଇଣ୍ଟରସେକ୍ସନ ଡାହାଣ ପଟ ତ ଇଏ। ହେଲା।
ତା ମାନେ ଏଇଟା ହଉଛି ପିଲେ କଣ? ଏଇ ପାର୍ଟଟା ହଉଛି ବି ମାଇନସ ଏ। ତାହେଲେ ବି ମାଇନସ ଏ ଟା କଣ କିରେ? ଏଇ ପଟଟା, ଏଇ ପଟ ଦେଖ, ଦେଖ ଚିତ୍ରର ଏଇ ପଟଟା ଗୋଟେ ଲଙ୍କା ଆମ୍ବ କୋଇଲି ଭଳିଆ ଦେଖାଗଲାଣି, ମଣିଷର କଣ କିଡନୀ ଭଳିଆ ଦେଖାଗଲାଣି ଏଇ ପାର୍ଟଟା। ପିଲେ, ଏଇଟା ଭଲ ଭାବରେ ଲକ୍ଷ୍ୟ ରଖ, ବି ମାଇନସ ଏ ପାର୍ଟ କୋଉଟା? କୋଉଟା? ଇଣ୍ଟରସେକ୍ସନ ର ଡାହାଣ ପଟଟା। ୟା ପୂର୍ବରୁ କଣ ପଢିଥିଲ ନା A minus B। A minus B କୋଉଟା ଥିଲା? ଏଇ ଇଣ୍ଟରସେକ୍ସନ ର ବାଁ ପଟଟା। ଆଉ ବି ମାଇନସ ଏ କହିଲେ ଡାହାଣ ପଟଟା। ଆରେ ପିଲେ, ଏଇଟା ବି ମାଇନସ ଏ ଟା ତାହେଲେ ମୋର କୋଉଠୁ ବାହାରିଲା? ଏଇତକ ଟୋଟାଲ ମିଶେଇ ଦେଲେ ହେଇଯାଉଥିଲା ବି। ତା ମାନେ ବି ମାଇନସ ଏ ଟା ପିଲେ ମୋର ବି ରୁ ହିଁ ଅଛି, ହେଲା। ତା ମାନେ ବି ମାଇନସ ଏ କୁ ମୁଁ କଣ କହିପାରିବି? ବି ମାଇନସ ଏ କୁ ପିଲେ ମୁଁ କହିପାରିବି କଣ? ଖାଲି ବି ବା କେବଳ ବି, କେବଳ ବି। କାହିଁକି ପିଲେ ଦେଖ, ବି କହିଲେ ଏଇ ସମ୍ପୂର୍ଣ୍ଣଟାକୁ ବୁଝଉଛି, ଏଇ ସମ୍ପୂର୍ଣ୍ଣ ଗୋଲଟାକୁ, ହେଲା। କିନ୍ତୁ ଏଇ ଯୋଉ ତିନି ଲାଗି ସବୁ ଅଳିଆ ହେଇଯାଉଛି ପିଲେ। ଏଇ ତିନିଟା ରହୁଛି ଏ ସାଙ୍ଗରେ, ବି ସାଙ୍ଗରେ। ତ ଜଣେ ଆସିକି ପଚାରୁଛି ମତେ ବି ମାଇନସ ଏ ଟା ଦିଅ ବା ଖାଲି ବି ଟା ଦିଅ, ତା ମାନେ କଣ କରିବ? ଏଇ ତିନିଟାକୁ ସେ ନବନି, ମନା କରୁଛି। କାହିଁକି ନା ଏଇ ଅଳିଆ ଲୋକଟା। ତା ମାନେ କେବଳ ଏଇତକ ପାର୍ଟ, ଏଇ ପଟ ପାର୍ଟଟା ସିଏ ନେଇଗଲା, ତା ମାନେ ବି ମାଇନସ ଏ। ତାହେଲେ ଆମେ ଉତ୍ତର ବାହାରିଛି 4 5। ତେଣୁ ଆମେ 4 5କୁ ରଙ୍ଗ କରିଦେଲେ ଆମେ ଜାଣିଲେ ଯେ ବି ମାଇନସ ଏ ମୁଁ ତମକୁ ପଚାରିଲେ ତମେ କଣ କହିବ ନା ସାର୍, ଏଇ ମଝିର ଯୋଉ ଇଣ୍ଟରସେକ୍ସନ ପାର୍ଟର ଡାହାଣ ପଟଟା ହଉଛି ବି ମାଇନସ ଏ, ହେଲା। ସବୁ ପିଲେ ଭେନ୍ ଚିତ୍ର ସବୁ ମନେ ରଖିଥିବ, ହେଲା। ଭେନ୍ ଚିତ୍ର ପୁରା ଆଖିରେ ପୁରା କଣ ପୁରା କ୍ୟାମେରାରେ ଯେମିତି ଆମେ ଫଟୋ ଉଠଉଛେ, ହେଲା, ଭେନ୍ ଚିତ୍ର ଗୁଡାକୁ ସବୁ ସେମିତି ପୁରା କଣ ମନେ ରଖିଥାଅ। ଆଖି ପୁରା ବୁଜିକି ସାଙ୍ଗେ ସାଙ୍ଗେ କହିଦବ, ସାର୍ ଏଇଟା ହଉଛି ବି ମାଇନସ ଏ, ଏପଟେ ଏ ମାଇନସ ବି, ହେଲା। ତ ପିଲେ, ଏ ୟୁନିୟନ ବି ଆମର କଣ ବାହାରିଥିଲା ନା ଏଇ ସମ୍ପୂର୍ଣ୍ଣଟା, ଏଇ ସମ୍ପୂର୍ଣ୍ଣଟାକୁ କୁହାଯିବ କଣ? ଏ ୟୁନିୟନ ବି। ଇଣ୍ଟରସେକ୍ସନ ଟା କଣ କିରେ? ଇଣ୍ଟରସେକ୍ସନ ପାର୍ଟଟା ଏଇ ମଝିଟା ସାର୍, କେବଳ ଏଇ ମଝିଟା, ହେଲା। ଏପଟ ଏପଟ ନବନି, ଖାଲି ମଝି ଯିଏ ଉଭୟ ପଟ ଅଛି, ହେଲା। ଉଭୟ ପଟେ ତିନି ଅଛି, ତେଣୁ ଏଇ ଉଭୟ ପାର୍ଟଟା ହଉଛି ଇଣ୍ଟରସେକ୍ସନ। ସାଙ୍ଗେ ସାଙ୍ଗେ ପଚାରିଲା ବେଳକୁ କହିବ ସାର୍ ମଝି ପାର୍ଟଟା ପୁରା ଇଣ୍ଟରସେକ୍ସନ ପାର୍ଟ, ଉଭୟ ପଟେ ଅଛି। ଆଉ ଏ ମାଇନସ ବି କହିଲେ କଣ କହିବ? ସାର୍ ଇଣ୍ଟରସେକ୍ସନ ଠୁ ବାଁ ପଟଟା, ଏଇ ବାଁ ପଟ, ଏଇ ପଟ ପାର୍ଟଟା ହଉଛି କଣ? ଏ ମାଇନସ ବି। ଆଉ ବି ମାଇନସ ଏ କହିଲେ କଣ ବୁଝିବ ନା ସାର୍ ଇଣ୍ଟରସେକ୍ସନ ର ଡାହାଣ ପଟ ପାର୍ଟଟା ବି ମାଇନସ ଏ। ଆଉ ପିଲେ, ଆଉ ଗୋଟେ କଥା ତମକୁ କହିଥିଲି, ଏ ମାଇନସ ବି କଣ କହିବ? ଖାଲି ଏ, ମାନେ ପୁରା ପିଓର ଏ ଲୋକ ଏଇତକ ଅଛନ୍ତି, ଏ ର ପିଓର ଲୋକ ଏଇତକ ଅଛନ୍ତି, ହେଲା। ଆଉ ଖାଲି ବି କହିଲେ କଣ ବୁଝିବ ନା ବି ମାଇନସ ଏ, ହେଲା, ବା ଖାଲି ବି ଯାହା ବି ମାଇନସ ଏ ସେଇଆ, ହେଲା। ବୁଝିପାରିଲ ସବୁ ପିଲେ? ଏଇଗୁଡା କାହିଁକି ପଢଉଛି ନା ତମର ଆଗକୁ 1C ଅନୁଶୀଳନୀ ଭଲରେ ପଢେଇବି। ତ ଯୋଉ ପିଲାମାନେ ଭେନ୍ ଚିତ୍ର ପୁରା ନିଜ ପୁରା ମାଇଣ୍ଡରେ ପୁରା କଣ ଫଟୋ ଉଠେଇକି ରଖିଦେଇଥିବେ, ହେଲା, ସେ ପିଲାଙ୍କୁ କଣ ପୁରା 10 ସେକେଣ୍ଡ 20 ସେକେଣ୍ଡ ଭିତରେ କଣ ସବୁ 1C ର ଯେତେ ତମର କୋଶ୍ଚିନ୍ ଅଛି ସବୁ ପିଲା ପୁରା ସ୍ପିଡ ସ୍ପିଡ କରିପାରିବ, ହେଲା, ପୁରା ଜଲ୍ଦି ଜଲ୍ଦି କରିପାରିବ। ଯୋଉ ପିଲାଙ୍କର କଣ ଭେନ୍ ଚିତ୍ର ଜାଣିପାରୁଛ, ଏ ୟୁନିୟନ ବି କହିଲେ କୋଉ ତକ, ଏ ଇଣ୍ଟରସେକ୍ସନ ବି କହିଲେ କୋଉ ପାର୍ଟଟାକୁ ବୁଝୁଛ, ହେଲା, ଏ ମାଇନସ ବି କହିଲେ କୋଉଟା, ବି ମାଇନସ ଏ କହିଲେ କୋଉଟା, ଏରା। ତେଣୁ ଏଇ ଚାରିଟା ଯାକ ପିଲା ନିହାତି ଭଲ ଭାବରେ ମନେ ରଖିଥିବ, ହେଲା। ଏଇ ଚାରିଟା ଯାକ ଯୋଉ ପିଲା ପୁରା ଭଲରେ ଏଇ ଭେନ୍ ଚିତ୍ରଟା ମନେ ରଖିଥିବ, ହେଲା, ଆଗକୁ ତାର କଣ 1C ଅନୁଶୀଳନୀ ପୁରା ବହୁତ ସ୍ପିଡ ସେ କରିବ, ହେଲା। 10 ସେକେଣ୍ଡ 20 ସେକେଣ୍ଡରେ ସବୁ ଉତ୍ତର ବାହାର କରିବ, ହେଲା। ବୁଝିପାରିଲ ସବୁ? ହଉ, ଏଇତକ ସବୁ ପୁରା ନିଜ ଖାତାରେ ନୋଟ କରିଦିଅ, ହେଲା।